ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଏ ଯେଉଁ ଖେଲୋ ଇଣ୍ଡିଆ ଉଦଯାପିତ ହେଇଛି ଆଜି, ଏଠି ଗୋଟେ ବଡ଼ କଥା ଆସୁଛି। ପ୍ରତିଯୋଗିତାରେ ପଞ୍ଜାବୀ ୟୁନିଭର୍ସିଟି ସର୍ବାଧିକ ପଦକ ପାଇ ଫର୍ଷ୍ଟ ହୋଇଛି ଏବଂ ସାବିତ୍ରୀ ଫୁଲେ ପୁନେ ୟୁନିଭର୍ସିଟି ସେକେଣ୍ଡ ଏବଂ ତାପରେ ପଟିଆଲାର ଯେଉଁ ୟୁନିଭର୍ସିଟି ଅଛି ଥାର୍ଡ ହେଇଛି। ଏବଂ ଏଠି ଓଡ଼ିଶାର ଯେତିକି ୟୁନିଭର୍ସିଟି ଭାଗ ନେଇଥିଲେ, ତିନିଟି ୟୁନିଭର୍ସିଟି, ତା ଦେହରେ ଏତେ ଖାସ୍ କମାଲ କରିପାରି ନାହାନ୍ତି। କ'ଣ କହିପାରିବା, ଏହାକୁ ରିଜନ୍ କ'ଣ ଥାଇପାରେ ପଛରେ?
ସୂର୍ଯ୍ୟ, ମୁଁ ଟିକେ ପ୍ରଥମରୁ ଆପଣଙ୍କୁ ସଂଶୋଧନ କରିଦେବାକୁ ଚାହେଁ।
ହୁଁ ହୁଁ
ପଞ୍ଜାବ ୟୁନିଭର୍ସିଟି ଯିଏକି ସର୍ବାଧିକ ମେଡାଲ ତାଲିରେ ରହିଛି, ଚାମ୍ପିୟନ ଟାଇଟଲ ହାସଲ କରିଛି, ଦ୍ୱିତୀୟରେ ରହିଛି ସାବିତ୍ରୀ ଫୁଲେ ପୁନେ ଏବଂ ପଞ୍ଜାବୀ ୟୁନିଭର୍ସିଟି ପାଟିଆଲା।
ହୁଁ ହୁଁ ଓକେ ଓକେ
ଏଇ ତିନୋଟି ଟିମ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଓକେ
ଏବଂ କିଟ୍ ସର୍ବାଧିକ 7ଟି ମେଡାଲ ଓଡ଼ିଶାରୁ ପାଇଛି ଏବଂ ବ୍ରହ୍ମପୁର ୟୁନିଭର୍ସିଟି 3ଟି ଏବଂ ସମ୍ବଲପୁର ୟୁନିଭର୍ସିଟି 2ଟି ଏବଂ ଉତ୍କଳ ୟୁନିଭର୍ସିଟି ଆଜି ଶେଷ ମୋମେଣ୍ଟରେ 200 ମିଟରରେ ଦୀପାଲି ମହାପାତ୍ର, ଯିଏକି ଦୂତୀଙ୍କ ସାଙ୍ଗରେ ଦୌଡୁଥିଲେ, ତୃତୀୟ ସ୍ଥାନରେ ରହିଛି।
ହୁଁ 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 ଓକେ
ତ ମୋଟାମୋଟି ଭାବରେ ପଏଣ୍ଟ ତାଲିକା ଦେଖିବାକୁ ଗଲେ ଓଡ଼ିଶା ନୈରାଶ୍ୟଜନକ ପ୍ରଦର୍ଶନ କରିଛି।
ହୁଁ ହୁଁ
କିନ୍ତୁ କଥା ହଉଛି ଯେ ଯୋଉ ପିଲା ଗୁଡିକ ଏଣ୍ଟ୍ରି ପାଇଛନ୍ତି, ଯାହା ଆମେ ଆଲୋଚନା କରୁଥିଲୁ, ସେମାନେ ସବୁ ୱାଇଲ୍ଡ କାର୍ଡରେ ଏଣ୍ଟ୍ରି ପାଇଛନ୍ତି।
ହୁଁ ହୁଁ ଓକେ
ଏଥିପାଇଁ ଓଡ଼ିଶା ପ୍ରସ୍ତୁତ ନଥିଲା, ତେଣୁ ଫୁଲ ଟିମ୍ ଦେଇନାହିଁ।
ଓକେ ହଁ ହଁ
ତ ଆଗକୁ ଆମେ ଆଶା କରିବା ଯେ ଓଡ଼ିଆ ଖେଳାଳି ଅଧିକା ପରିମାଣରେ ସାମିଲ ହେବେ, ଯାହା ଆଜି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ସୂଚନା ଦେଇଛନ୍ତି।
ହୁଁ ହୁଁ ହୁଁ
ଆଗାମୀ ଦିନରେ ଆହୁରି ବ୍ୟାପକ ହବ, ଏହାକୁ ଆଉ କମ କରାଯିବନି, କ୍ରମାଗତ ଭାବରେ ଏହାର ପରିମାଣ ବଢିବ ବରଂ ଆଉ କମିବନି। ତ ନିହାତି ଭାବରେ ପ୍ରଥମ ସଂସ୍କରଣରେ ଓଡ଼ିଆ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ।
ନିଶ୍ଚୟ। ହୁଁ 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 ହୁଁ
ଯୋଉ ଖେଳାଳି ମାନେ ସାମିଲ ହେଇଛନ୍ତି ପ୍ରାୟ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ କଥା ହଉଛି ଯେ ଆମେ ଯେହେତୁ ପ୍ରସ୍ତୁତ ନଥିଲେ ବୋଲି ଆମେ ଗୋଟେ କ୍ଲୁ ଦଉଛେ।
ହୁଁ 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 ହୁଁ
କିନ୍ତୁ ମୋ ମତରେ ଆଜ ଏ ସ୍ପୋର୍ଟସମ୍ୟାନ ହିସାବରେ ସେମାନେ ସେଟାକୁ ନେଇଛନ୍ତି, କିନ୍ତୁ ଆଜ ଏ ସ୍ପୋର୍ଟସ ଆନାଲିଷ୍ଟ ହିସାବରେ ମୁଁ କହିବି ଆମକୁ ପ୍ରସ୍ତୁତ ହବାର ଥିଲା, କିନ୍ତୁ ରାଜ୍ୟ ସରକାର ଆମକୁ ଟିକେ ଖାମଖିଆଲ ଭାବରେ ନେଇଛନ୍ତି, ଯାହା ଫଳରେ କି ଆମେ ବେଶୀ ଖେଳାଳି ଦେଇପାରୁନି, ଯଦିଓ ଦେଇପାରିନାହିଁ।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
କିନ୍ତୁ ଆଉ ଗୋଟେ କଥାରେ ମୁଁ ଟିକେ ଆପଣଙ୍କୁ ସଂଶୋଧନ କରିଦେବାକୁ ଚାହେଁ, କାଶ୍ମୀରରେ ୱିଣ୍ଟର ଖେଲୋ ଇଣ୍ଡିଆ ହବ, ଯୋଉଟା କି ମାନେ ଭାରତ ବର୍ଷରେ ପ୍ରଥମ ଥର ପାଇଁ ପ୍ରଥମ ସଂସ୍କରଣ କାଶ୍ମୀରରେ କରାଯାଉଛି, ଯାହାକି 2000 ଖେଳାଳି ସେଥିରେ ପାର୍ଟିସିପେଟ କରିବେ।
ହୁଁ ହୁଁ ଓକେ ଆଚ୍ଛା। ହୁଁ ହୁଁ
ସେଥିରେ କୌଣସି ବର୍ଗ ରହିବା ନାହିଁ, ୟୁଥ ଏବଂ ସବୁ ବର୍ଗର ଖେଳାଳି ସେଥିରେ ଭାଗ ନେଇପାରିବେ।
ହୁଁ ହୁଁ
ତ ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଭିମୁଖ୍ୟ ରହିଛି ସମସ୍ତଙ୍କୁ ଫିଟ୍ ରଖିବା, ଫିଟ୍ ରହୁ ଇଣ୍ଡିଆ, ତ ଏଇଟା ଗୋଟେ ତା ଭିତରେ କଲଚର, ସମସ୍ତଙ୍କୁ ଫିଟ୍ ରଖାଯିବ, ସମସ୍ତେ ସୁସ୍ଥ ରହିବେ, ସମସ୍ତେ ସୁସ୍ଥ ରହିଲେ ହିଁ ସମାଜରେ ଆମେ ଭଲ କାମ କରିପାରିବା।
ଓକେ ହୁଁ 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 ନିଶ୍ଚୟ। ସମୀକ୍ଷା, ଏଠି ଆଉ ଗୋଟେ କଥା ଆସୁଛି, ଯେମିତି ଆପଣ କହିଲେ ମାର୍ଚ୍ଚ 7ରୁ ଯେଉଁ ୱିଣ୍ଟର ଖେଲୋ ଇଣ୍ଡିଆ ଆରମ୍ଭ ହେବ, କାଶ୍ମୀରରେ ହେବ।
ସୂର୍ଯ୍ୟ,
କାଶ୍ମୀରର କ୍ଲାଇମେଟ୍ ଯାହା, ସେଠି ଆମ ଓଡ଼ିଆ ପିଲା କେତେ ସେଠି ତାଙ୍କୁ ଡିଫିକଲ୍ଟ ହେବ, ସେଠି ପରିବେଶ ସହିତ ଖାପ ଖୁଆଇ ସେମାନେ ଭଲ ପରଫର୍ମାନ୍ସ କରିବେ, ନିଶ୍ଚିତ ଭାବେ ପ୍ରେସର ରହିବ କି?
ନିହାତି ଭାବରେ ଏବେ ତ ୱିଣ୍ଟର ଆସ୍ତେ ଆସ୍ତେ ସରିବାକୁ ଆସିଲାଣି, ମାର୍ଚ୍ଚ 7 ତାରିଖ ହେଲାଣି।
ହଁ ହୁଁ
ନିହାତି ଭାବରେ ଏମାନେ ସବୁ ୱେଦର ସାଙ୍ଗରେ ଆକ୍ୱେଣ୍ଟ ହବାକୁ ପଡିବ, କାରଣ ଆପଣ ଜାଣିଥିବେ ୱେଦରର କଣ୍ଡିସନ ଆଜିକାଲି କୌଣସି ସ୍ଥିରତା ନାହିଁ, ଯଦିଓ ସ୍ଥିରତା ନାହିଁ, କିନ୍ତୁ କାଶ୍ମୀର ଇଟସେଲ୍ଫ କୋଲ୍ଡ ମାନେ ଷ୍ଟେଟ୍, ତ ନିହାତି ଭାବରେ ସେଠି ଆମକୁ ୱେଦର ସହିତ ଖାପ ଖୁଆଇକି ପଡିବ।
ହୁଁ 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 ରାଇଟ୍ ରାଇଟ୍ ହୁଁ ହୁଁ
ଯେମିତି ଆପଣଙ୍କୁ ଟିକେ ପୂର୍ବ ସୂଚନା ଦେ, ରିଓ ଅଲମ୍ପିକରେ ରାତିରେ ଯେହେତୁ ଦୂତି 100 ମିଟର 200 ମିଟର ଦୌଡ଼ିଲେ, ସେ କହିଲେ ମୁଁ ୱେଦର ସହିତ ଆକ୍ୱେଣ୍ଟେଡ ନଥିଲି, ତେଣୁ ସେମାନେ ରାତିରେ ସେମାନେ ଅଭ୍ୟାସ କରୁଛନ୍ତି।
ହୁଁ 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 ହୁଁ
କିଭଳି ଭାବରେ ଥଣ୍ଡାରେ ଅଭ୍ୟାସ କଲେ ତାଙ୍କର ବଡି ଫୁଲ ହବନି, ଟାଇଟ ହବନି, ସେମାନେ କିଭଳି ନିଜକୁ ଫିଟ୍ ରଖିପାରିବେ ସେଥିପାଇଁ ପ୍ରୟାସ କରୁଛନ୍ତି।
ନିଶ୍ଚିତ
କିନ୍ତୁ କେନ୍ଦ୍ର ସରକାର ସେଥିପାଇଁ ସବୁ ଜାଗାରେ ଏବେ ଏହାକୁ ପ୍ରୟାସ କରୁଛନ୍ତି ଯେ କିଭଳି ଭାବରେ ସବୁ ୱେଦରରେ ଖେଳାଳି ମାନେ ଖେଳିପାରିବେ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା ଯେ ସବୁ କଣ୍ଡିସନରେ ଆମ ଖେଳାଳିମାନେ ଯେଭଳି ଭଲ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା।